ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଗୁପ୍ତ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜି ମୁଁ ମାଧୁ ପାଇଁ କେତେ ମେଡ଼ିସିନ ନେଇକରି ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତା ମୁହଁରେ ଗୋଟେ ମାନେ ଯାଦୁ ଟାଇପ୍ର କ'ଣ ଗୋଟେ ହେଇଯାଇଛି, କିଛି ଜଣାପଡ଼ୁନି। ଡକ୍ଟରମାନେ କହିଲେ 3 ମାସ ମେଡ଼ିସିନ ୟୁଜ୍ କରିବା ପାଇଁ। ଦେଖାଉଛି ସାଙ୍ଗମାନେ, ମୁଁ କେତେ ମେଡ଼ିସିନ ନେଇକରି ଆସିଛୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ରହିଲା ମେଡ଼ିସିନଟା। ମୁଁ ଆପଣମାନଙ୍କୁ ଖୋଲିକିରି ଦେଖେଇବି ଏବେ। ଦେଖିପାରୁଥିବେ କେତେ କେତେ ମେଡ଼ିସିନ ଦେଇ ଦେଇଛନ୍ତି। ଏଟା ଡେଲି ଖାଇବାକୁ ପଡ଼ିବ, ତାପରେ ଲଗେଇବାକୁ ମଧ୍ୟ ପଡ଼ିବ। ଏଟା ଲଗେଇବା ପାଇଁ ମଧ୍ୟ ଦେଇଛନ୍ତି। ଟାବଲେଟ୍ ଏତେ ସାରା ଦେଇଛନ୍ତି।
ଆହୁରି ହବ।
ହେଁ।
ଆହୁରି ଦେବେ।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ମେଡ଼ିସିନ ନେଇକରି ଆସିଛୁ। ମାନେ କ'ଣ ହେଇଛି କିଛି ଜଣାପଡ଼ୁନି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ତ ଆଉ ଆଜି ଆମ ଘରେ କ'ଣ ରୋଷେଇ ହେଉଛି ଦେଖିବା। ବର୍ତ୍ତମାନ କୋବି। ସାଙ୍ଗମାନେ, ମୁଁ ମାଧୁ ଆସିଲେ ଦେଖେଇବି। ତା ଗାଲରେ ଏଡ଼େ ବଡ଼ ହେଇକିରି ଅଛି, କ'ଣ ହେଇଛି କି ଜଣାପଡ଼ୁନି। ବାହାରେ ଯାଇଛି ସେ ବର୍ତ୍ତମାନ, କ'ଣ ଗୋଟେ ଆଣିବା ପାଇଁ ଯାଇଛି। ଏବେ ଆସିଲେ ମୁଁ ଦେଖେଇବି। ଆସୁଛି। କାହିଁ ଦେଖିବା, କ'ଣ ହେଇଛି ତୋର?
ଧାତୁ।
ଦେଖନ୍ତୁ ସାଙ୍ଗମାନେ, କେତେ ପୁରା ରେଡ଼୍ ରେଡ଼୍ ହେଇକିରି ଅଛି। ଆଉ କ'ଣ ହେଇଛି କି ଜଣାପଡ଼ୁନି। ଏଇଟା ଆମେ ମେଡ଼ିକାଲ ଯାଇଥିଲୁ ତ କେତେ ମେଡ଼ିସିନ ଦେଇ ଦେଇଛନ୍ତି। ତ ଦେଖିବା କ'ଣ ହେଉଛି, କମୁଛି କି ନାହିଁ। ଆଉ ମାନେ 3 ମାସ କଣ୍ଟିନ୍ୟୁ ୟୁଜ୍ କରିବା ପାଇଁ କହିଛନ୍ତି। କରୁଛୁ ମାଧୁ?
ଫୁଲକୋବି ଆଳୁ ଭଜା, ଭାତ।
ଆମର ବାସନ ଯାକ ତଳେ ପଡ଼ି ରହିଛି।
ନା, ସେଟା ପାଣି ପଡ଼ବ।
ମାନେ ଏଇଟା ବର୍ତ୍ତମାନ ମଜା ହେଇଛି, ସେଥିପାଇଁ ତଳେ ରଖା ହେଇଛି। ଆଉ ଏଠି କେତେଟା ରଖା ହେଇଛି। ତାପରେ ଏଠି ଆମର ପନିପରିବା ଷ୍ଟାଣ୍ଡ ରହିଛି। ଆଉ ଏଠି କ୍ଷୀର ଆଉ କେତେଟା, ଆଉ ତିନିଟା ରହିଲା କ୍ଷୀର। ଆଉ ତିନିଟା ଅଛି କ୍ଷୀର। କ'ଣ କରାହବ ସେଟା?
ଚା ହବ।
ଏଇଟା କ'ଣ ଭାତ?
ହୁଁ।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବାଟା ମାନେ ହେଇଗଲାଣି ସବୁ, ମାନେ ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ଖାଇବୁ ଆଉ ବହୁତ ଟାଇମ୍ ମଧ୍ୟ ହେଇଗଲାଣି। ତ ଖାଇସାରିଲା ପରେ ମାଧୁର ମେଡ଼ିସିନ ମଧ୍ୟ ତାଙ୍କେ ଖାଇବାର ଅଛି। ଆଉ ହେଇଛି କାଲି କୋବିରେ ଗୋଟେ ଖାଇହବ କି?
କୋବି ଘାଣ୍ଟ ତରକାରୀ ଅଛି।
ଘାଣ୍ଟ ତରକାରୀ ଅଛି। ଓକେ, ନୋ ପ୍ରୋବ୍ଲେମ୍, ଠିକ୍ ଅଛି। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବାଟା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ଏଠି କୋବି, ତାପରେ ଆଳୁ, ତାପରେ ଘାଣ୍ଟ ତରକାରୀ ମୁଁ ଖାଉଛି। ଆଉ ଇଏ ଖାଉଛି ଟମାଟୋ, କଞ୍ଚା ଲଙ୍କା, ଲୁଣ ସହିତ ସକାଳର ଥଣ୍ଡା ଭାତ ଖାଉଛି। ତୋତେ ଭଲ ଲାଗୁଛି ଖାଇବାକୁ?
ପୁରା ଟେଷ୍ଟି ଟେଷ୍ଟି।
ସେଥିପାଇଁ ତୋର ଦେହ ସବୁବେଳେ ଖରାପ ହେଉଛି। ହେଲା ତ ଏବେ ଏଇଟା ଖା, ଏଇଟା ଶୀଘ୍ର ଫଟାଫଟ। ଏଇଟା ସବୁ ଛୋଟ ଛୋଟ ହେଲା, ଫଟାଫଟ ଖାଇଦେବୁ ଏଇଟା, ମାନେ କିଛି ନୋ ଟେନସନ୍। ତାପରେ ଏଇଟା ଗୋଟେ ଖା, କିଛି ହବ ନାହିଁ ତ ଏତେ ଟାବଲେଟ୍। ହେଁ, ଉଠେ, ଏଇ ଷ୍ଟୋରେଜ୍ ଫୁଲ୍ ହେଇଯିବ।
ପିତା।
ପିତା ହେଲେ କ'ଣଟା ହେଲା? ଏତେ ଟାବଲେଟ୍ କ'ଣଟା ପାଇଁ ଖାଇବାକୁ ଦେଇଛି? କିଛି ହବ ନାହିଁ ତ? ଏତେ ସାରା ଟାବଲେଟ୍ କ'ଣ ସାଙ୍ଗମାନେ ଖାଇହବ? 6-7ଟା ଟାବଲେଟ୍ ଏକାଥର ଖାଇବା ପାଇଁ କହିଛନ୍ତି।
ତାକୁ ପଚାର ଦେଖିଲେ ଭଲ ଥାନ୍ତା।
କିଛି ପ୍ରୋବ୍ଲେମ୍ ନାହିଁ ତ? ଡକ୍ଟର ତ ନିଜେ କହିଲା ଖାଇବା ପାଇଁ। ଆଉ 2ଟା ରହିଲା, ନୋ ପ୍ରୋବ୍ଲେମ୍ ହେଲା। ଏଇଟା ଗୋଟେ, ସେଟା ଗୋଟେ, 4ଟା ଟାବଲେଟ୍ ତ ଆଉ ସେ ଖାଇବାକୁ କହିଥିଲା।
ଏଇଟା ଗୋଟେ ଖାଇଲି।
ହଁ, ସେଟା ଗୋଟେ, ଆଉ ଗୋଟେ ଖାଇବୁ, ସେଟା ଗୋଟେ, ତେବେ 2ଟା ଖା। ଆରେ ତ ଖାଇଲୁ। ହଁ, ଏଇଟା ଖାଇବାକୁ ପଡ଼ିବ। ଏଇଟା ଗୋଟେ ଖା।
ଏଇଟା ଗୋଟେ।
ହୁଁ, ସେଟା ଗୋଟେ, ସେଟା ଗୋଟେ, 2ଟା ଖାଇବାକୁ ପଡ଼ିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। तब तक के लिए ବାଏ ବାଏ।